ହ୍ୟାଲୋ ମାଇ ଡିଅର୍ସ, ମୁଁ ଆଜି ଆସିଛି ଗୋଟେ କହିବି, ଆମେ ଆଗକୁ ବଢ଼ିବା କେମିତି, ଆଗକୁ ବଢ଼ିବା କେମିତି, ଆଗକୁ କେମିତି ବଢ଼ିବା? ଆମେ କାଲା ହେଲେ ଯାଇ ଆଗକୁ ବଢ଼ିବା। ଯଦି ଆମକୁ କିଛି ଶୁଭୁ ନଥିବ କାହାର କୌଣସି କଥା, ତାହେଲେ ଆମେ ଆଗକୁ ବଢ଼ିପାରିବା। ଯଦି ମାନେ ଟ୍ରାଏ କରୁଛନ୍ତି, ଆଗକୁ ବଢ଼ିବାକୁ ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଶକ୍ତି ଅଛି ଆଗକୁ ବଢ଼ିବା ପାଇଁ, ତାହେଲେ କାଲା ହେଇଯାଆନ୍ତୁ। ମାନେ କାଲା ହେଇଯାଆନ୍ତୁ କ'ଣ ଆଉ କାନକୁ ଫୁଟେଇ ଦେବେ? ନାଇଁ, ମାନେ କୌଣସି କଥା ଶୁଣିକି ବି ନ ଶୁଣିଲା ପରିକା ରୁହନ୍ତୁ। ସେମିତି ହେଲେ ଯାଇ ଆମେ ଆଗକୁ ବଢ଼ିପାରିବା। ଯିଏ ବି ଆଗକୁ ବଢ଼ିବା ପାଇଁ ଚାହିଁବେ, ସିଏ ଅନ୍ୟର କୌଣସି କଥା ନ ଶୁଣିବା ଦରକାର। କାହିଁକି ନା କୌଣସି ଲୋକ ଚାହିଁବେନି, ଆମ ଘରେ ହଉ ବାହାରେ ହଉ, ମାନେ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ କି ଅଲଗା କୌଣସି ରିଲେସନସିପ୍ ହଉ, ରିଲେଟିଭ୍ ହୁଅନ୍ତୁ, ରିଲେଟିଭ୍ ମାନେ ବି ସେମିତି ବି ସମସ୍ତେ କହିବେ। ଯେକୌଣସି କଥା ଆମେ ଚାହିଁବା ଗୋଟେ ଆଗକୁ ବଢ଼ିବାକୁ, ମନେ କରାଯାଉ 3-4 ଷ୍ଟେପ୍ ଗଲାବେଳକୁ ଆମେ ଯଦି ଜଣଙ୍କୁ ପଚାରିଦେବା, ଆରେ ମୁଁ ଏଇ କାମଟା ମୁଁ କରୁଛି, କଲେ କ'ଣ ହେବ? ସେମାନେ କ'ଣ କହିବେ? ଯାହାକୁ ଆମେ କହିଥିବା ସେ କହିବେ, ନା ନା, ତୁ ସେଠିକି ଯାଆନା, ସେ ଭଲ ଜାଗା ନୁହେଁ, କି ତୁ ଏ ଜିନିଷଟା ଖାଆନା, ସେ ଭଲ ଜିନିଷ ନୁହେଁ, ହଁ ତୁ ଆଉ ଏଦିନେ କ'ଣ ଏତେ ଇଏ କରିବା କ'ଣ ଦରକାର, ତୁ ଏବେ ତୁ ସବୁଦିନେ ସେଇ ଘରେ ରହିଥା, ରୋଷେଇ କରୁଥା, ଖାଉଥା, ସମସ୍ତଙ୍କୁ ଦେବା ନେବା କରୁଥା, ଖାଇବା ପିଇବାକୁ ଦେବୁ, ରୋଷେଇ କରିବୁ, ଖାଇବୁ, ପିଲାଙ୍କୁ ଦେଖିବୁ, ଏଥିରେ ତୋର ଶାନ୍ତି ଅଛି। ଆଗକୁ ବଢ଼ିବା, ଆଗକୁ କାହିଁ ଯାଉଛୁ, ବାହାରକୁ କାହିଁ ବାହାରୁଛୁ, କାହିଁ କୌଣସି ଷ୍ଟେପ୍ ନେଉଛୁ? କୌଣସି ଷ୍ଟେପ୍ ନେବା ଅଯଥା ବେକାର, ବିରକ୍ତ ବିରକ୍ତ ଲାଗିବ ଆଉ ହଇରାଣ ହେବୁ, ସମସ୍ତଙ୍କୁ ହଇରାଣ କରିବୁ, ପଇସା ଖର୍ଚ୍ଚ କରିବୁ। କାହିଁ ସେ ମିଟିଂ ଫିଟିଂ ଆଟେଣ୍ଡ କରୁଛୁ? ଯଦି କୌଣସି ଆମେ କାମ କରୁଛନ୍ତି, ତା ଦେହରେ ମିଟିଂ ପଡ଼ିଲା, ଯଦି ମିଟିଂରେ ଆମେ ଯିବା, ଲୋକମାନେ କହିବେ କାହିଁ ସେ ମିଟିଂ ଫିଟିଂ ଆଟେଣ୍ଡ କରୁଛୁ, ସେଇଟା ବେକାର କଥା, କାହିଁ ସେଥିରେ ପଇସା ଖର୍ଚ୍ଚ କରୁଛୁ, ନିଜେ ହଇରାଣ ହେଉଛୁ, ସମସ୍ତଙ୍କୁ ହଇରାଣ କରୁଛୁ, ଘରେ କାହାକୁ ମାନେ ଦେଖୁନୁ, ନେଗ୍ଲେକ୍ଟ କରୁଛୁ ଘର ଲୋକଙ୍କୁ, ଆଉ ତୁ କାହିଁ ସେ ବେକାର ଜିନିଷରେ ପଶୁଛୁ, ସେଗୁଡ଼ାକ ଛାଡ଼େ। ଏମିତି ମାନେ ଲୋକ ଅଛନ୍ତି, କହିବେ, ସମସ୍ତେ କହିବେ, ଘରେ ବି କହିବେ, ବାହାରେ କହିବେ, ସାଙ୍ଗସାଥି କହିବେ, ଯିଏ ଶୁଣିବ ସେମାନେ କହିବେ। ଯାହାକୁ ଆମେ କହିବା, ଯେଉଁମାନଙ୍କୁ ଆମେ ତାଙ୍କର ମାନେ ରାୟ ଶୁଣିବାକୁ ଚାହିଁବା, ସେମାନେ ହିଁ ଏଇ କଥା ସବୁ କହିବେ, ଏଇଟା ରାୟ ଦେବେ, ଆଗକୁ ଯାଆନା। ସେମାନେ ଡାଇରେକ୍ଟ ମନା କରିବେନି, କିନ୍ତୁ ଏମିତି କହିବେ, କାହିଁ ସେଗୁଡ଼ାକ କରୁଛୁ ଏ ବୟସରେ, ଆଉ ସେଗୁଡ଼ା କାହିଁ କରୁଛୁ, ତୁ କ'ଣ ଛୋଟ ପିଲା ସେସବୁ କରିବୁ, ସେ କାମ କାହିଁ କରୁଛୁ, ସେଥିରେ କ'ଣ ପଇସା ଆସିବ, ସେ କେବେ ଯାଇ ପଇସା ଆସିବ, ତୁ ଏବେଠାରୁ କାହିଁ ସେଥିରେ ହଇରାଣ ହେଉଛୁ, ମୁଣ୍ଡ ପୁରଉଛୁ, ତୁ ଏ ପିଲାମାନଙ୍କୁ ଦେଖେ, ତୁ ଏ ଘର ସଂସାର ଦେଖେ, ତୁ ଘର ସଂସାର ସମ୍ଭାଳେ, ତୁ ଏ ଘରେ ରହ, ଖା ପିଇ, ରୋଷେଇ କର, ନିଜ କାମ କର, ଘର ଲୋକଙ୍କ କାମ କର। ଏଇ କଥା ହିଁ କହିବେ, ଆଗକୁ ବଢ଼ିବାକୁ ଦେବେନି। କିନ୍ତୁ ଗୋଟିଏ ଷ୍ଟୋରି ୟା ପରେ ମୁଁ ୟାର ଭିତରେ ମୁଁ ଗୋଟେ ଷ୍ଟୋରି କହୁଛି ୟାରି ଉପରେ। ଗୋଟେ ଷ୍ଟୋରି କ'ଣ କି, ମାନେ ମେଣ୍ଢକମାନଙ୍କର ଗୋଟେ ରେସ୍ ଲାଗିଲା ଜଙ୍ଗଲରେ, ବେଙ୍ଗମାନଙ୍କର ରେସ୍ କରାଗଲା, ତାଙ୍କର ରେସ୍ ଲାଗିଲା, ପାର୍ଟିସିପେଟ୍ ଯେଉଁ ଇଏ ହୁଏ ତାଙ୍କୁ। ସେଠୁ ଡେଟ୍ ଫିକ୍ସ ହେଲା, ଏଇ ଡେଟ୍ ଏଇ ସମୟରେ ବେଙ୍ଗମାନଙ୍କର ଦୌଡ଼ ଚାଲିବ। ହଁ, ସେଇଠୁ ସେମାନେ ପ୍ରିପେୟାର ପୁରା ହେଲେ, ପୁରା ପୁରା ଧୁମଧାମରେ ପ୍ରିପେୟାର ହେଇଗଲେ ବେଙ୍ଗମାନେ, ପୁରା 100-150 ବେଙ୍ଗ ପୁରା ପ୍ରିପେୟାର ହେଇଗଲେ। ଯେତେ ଜଙ୍ଗଲରେ ଯାହା ଯେତେ ବେଙ୍ଗ ଥିଲେ ସବୁ ଜୋତା ଫୋତା ପିନ୍ଧି, ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଗଲେ। ହଁ, ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ ତ ସବୁ ବେଙ୍ଗ ପୁରା ରେଡ଼ି, ପୁରା ଗୋଟେ ଲାଇନରେ ରେଡ଼ି ହେଇକି ଛିଡ଼ା ହେଇଗଲେ। ହଁ, ତାଙ୍କୁ ସବୁ ସେଇ କଥା ସବୁ ଚାରିଆଡ଼େ ଜଙ୍ଗଲ ସାରା ପ୍ରଚାର ହେଇଗଲା, ହଁ, କି ବେଙ୍ଗମାନଙ୍କର ରେସ୍ ଲାଗିଛି। ସେଇଠୁ କେତେ ବଡ଼ ବଡ଼ ଜୀବ ଅଛନ୍ତି, ସମସ୍ତଙ୍କ ଠାରୁ ଛୋଟ ଜୀବ ହେଉଛନ୍ତି ବେଙ୍ଗ, ତାଙ୍କର ରେସ୍ ଲାଗିଛି। ସବୁ ସେଇଠୁ ଆସିଲେ, କିଏ ସେ ଜଙ୍ଗଲ ରାଜା ସେ, ଆଉ ବାଘ, ହାତୀ, ଭାଲୁ ସବୁ ଆସିଲେ। ସବୁ ଆସି ଛିଡ଼ା ହେଇଗଲେ, ସମସ୍ତେ ହସିଲେ, ଆରେ ବେଙ୍ଗ ଗୁଡ଼ାକ ଏଡ଼ିକି ଏଡ଼ିକି ଜୀବ, ସିଏ କିଏ ଦୌଡ଼ ଦୌଡ଼ିବେ, ସେମାନଙ୍କର ଗୋଟେ ରେସ୍ ଲାଗିଲା, ଆଉ ସିଏ ତାଙ୍କର କ'ଣ ସେମାନେ ଜାଣନ୍ତି ସିଏ କ'ଣ ଦୌଡ଼ିବେ, ଏଡ଼ିକି ଏଡ଼ିକି ବେଙ୍ଗ ଡେଉଁ ଡେଉଁ ତାଙ୍କର ପ୍ରାଣ ଚାଲିଯିବ। ହଁ, ସେ ତ ମାନେ ଡେଇଁକି ଏତିକି ବାଟ 1 କିଲୋମିଟର ଗଲାବେଳକୁ ତାଙ୍କର ହାଲତ ଖରାପ ହେଇଯିବ, ସେମାନେ ହାଫ୍ କିଲୋମିଟର ବି ଚାଲିପାରିବେନି, ଡେଇଁ ପାରିବେନି, ଆଉ ସେ କେତେ ବାଟ ମାନେ 10 କିଲୋମିଟର ସେମାନେ ଦୌଡ଼ିବେ। ଏମିତି ହେଲା। ସେଠୁ ଏମିତି ଶୁଣୁ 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 କିଛି ବେଙ୍ଗ ସେମାନେ ଆଉ ଗଲେନି। ସେ ରେଡ଼ି ଯେ ସବୁ ରେଡ଼ି ହେଇଥିଲେ, 100 150 ବେଙ୍ଗ ରେଡ଼ି ହେଇଥିଲେ। ଆଉ କିଛି ବେଙ୍ଗ ଏଇ କଥା ଶୁଣୁ ଶୁଣୁ ସେମାନଙ୍କ ଭିତରେ ଯେଉଁ ଡିସ୍କସ୍ ଚାଲିଲା, ଜଙ୍ଗଲ ପଶୁମାନଙ୍କ ଭିତରେ ଯେଉଁ ଡିସ୍କସ୍ ଚାଲିଲା, ସେମାନେ ଶୁଣିଲେ ଆଉ ଗଲେନି। ଆଉ କିଛି ବେଙ୍ଗ ଗଲେ, ଏମିତି ମାନେ 100 ବେଙ୍ଗ ଗଲେ, 50 ବେଙ୍ଗ ରହିଗଲେ, ଆଉ ଗଲେ 100 ବେଙ୍ଗ। ସେମାନେ ପୁରା ରେଡ଼ି ହେଇକି ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ସେଇଠୁ ଭାଲୁ ସେଇଠୁ କହିଲେ, ଆରେ ଦେଖିଲୁ, ଆମେ କେତେ କେତେ ବଡ଼ ଜୀବ, ଆମେ ଯାଉନୁ, ତମେ ସବୁ କ'ଣ ଚାଲି ଯାଉଛ, ଛିଡ଼ା ହେଇଗଲଣି, ପୁରା ପ୍ରିପେୟାର ହେଇଗଲଣି, ଏମିତି ଲାଇନ୍ରେ ଛିଡ଼ା ହେଇଛ, ତମେ ସବୁ ଦୌଡ଼ିବ ନା? ଏତେ କିଲୋମିଟର ରାସ୍ତା ତମେ ସବୁ ଦୌଡ଼ିବ? ତମର ରେସ୍ ଲାଗୁଛି? ହସିଲେ, ହସିଲେ। ଭାଲୁ ସେଇଠୁ ହସିଲା। ହସିଲା ଯେମିତି, ସେଇଠୁ ଆଉ କିଛି ବେଙ୍ଗ ରହିଗଲେ। ଏମିତି ହେଇ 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 50 ବେଙ୍ଗ ବାହାରିଲେ ଦୌଡ଼ିବାକୁ। ଦୌଡ଼ିବାକୁ ବାହାରିଲେ ଯେତେବେଳେ, ହାତୀ ସେଇଠୁ କହିଲା, ହାତୀ ସେଇଠୁ ତାଙ୍କ ପଛରେ, ସିଏ ଦୌଡ଼ୁଛନ୍ତି, ହାତୀ ତାଙ୍କ ପଛରେ ଗୋଟେ ଗୋଟେ ପାହୁଲ ଚାଲୁଛନ୍ତି। ହାତୀ ଚାଲି ଚାଲି ହାତୀ ସେଇଠୁ ଅଧା ରାସ୍ତାରେ ହାତୀ ସେଇଠୁ କହିଲା, ଏ ମୋ ଗୋଡ଼ରେ ଯଦି ପକେଇଦେବି ସବୁ ଦଳି ହେଇଯିବ, ଆଉ ତମେ କ'ଣ ଚାଲୁଛ, ତମେ କ'ଣ ରେସ୍ ଲଗେଇଛ, ତମେ ସବୁ ଯିବ, ତମେ ଗୁଡ଼ା ବେଙ୍ଗ ଗୁଡ଼ାକ, ତମେ ସବୁ ଯାଇପାରିବ? କେଉଁଠି ପଡ଼ିକି ମରିଯିବ, ବିଲକୁଲ ଯାଆନା, କ'ଣ ଡେଉଁଛ ସେମିତି ଡେଇଁ ଡେଇଁକି କେତେ ବାଟ ଯିବ? ଡେଇଁ ଡେଇଁ କେଉଁଠି ଅଧା ବାଟରେ ପଡ଼ିକି ମରିଯିବ, ବିଲକୁଲ ଯାଆନା, ତମେ ସବୁ କ'ଣ କିଛି ବୁଝିପାରୁନା? ଏତେ ରାସ୍ତା ତମେ ସବୁ ଦୌଡ଼ିବ ନା? ସେଠୁ ହସିଲେ, କହିଲେ ଟିକେ ଟିକେ ଜୀବ ଗୁଡ଼ାକ ସିଏ ବାହାରି ପଡ଼ିଲେ, ରେସ୍ ଲଗେଇଲେ। ସବୁ ହସିଲେ। ହସିଲେ ଯେମିତି, ସେଇଠୁ ସେ ସବୁ ବେଙ୍ଗ ରହିଗଲେ, ଅଧା ରାସ୍ତାରେ ସବୁ ବେଙ୍ଗ ରହିଲେ। କହିଲେ ହଁ, ସତ କଥା ତ, ଆମେ କେଉଁ ଜୀବରେ ଜୀବ, ଏତେ ବଡ଼ ବଡ଼ ପଶୁ ସବୁ ଅଛନ୍ତି, ସେମାନଙ୍କର ରେସ୍ ଲାଗୁନି, ଆମର ରେସ୍ ଲାଗିଲା, ଆମକୁ କହିଦେଲେ ଆମେ ରେଡ଼ି ହେଇଗଲୁ। ଆମକୁ ଟିକେ ଖରାପ ଲାଗିବା କଥା, ଆମେ ନିଜ ଦେହକୁ ଦେଖିବା କଥା, ଆମେ କେତେ ଛୋଟ ଜୀବ, ଆମେ କ'ଣ ରେସ୍ରେ ପୁରା ପାର୍ଟିସିପେଟ୍ ଦେଇ କରିଦେଲୁ, ଆମେ ଦୌଡ଼ିବୁ, କେଉଁଠି ଯଦି ପଡ଼ିଯିବୁ ତ ମରିଯିବୁ, କି ହାତୀ ଯଦି ଚଢ଼ିଯିବ ତ ମରିଯିବୁ, ନା ଆମେ ଯିବୁନି। ସେଇଠୁ ସବୁ ବେଙ୍ଗ ଅଧା ରାସ୍ତାରେ ରହିଲେ। ଯେଉଁ 50 ବେଙ୍ଗ ଯାଉଥିଲେ ଅଧା ରାସ୍ତାରେ ରହିଗଲେ। ଗୋଟିଏ ବେଙ୍ଗ ଦୌଡ଼ି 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 ରେସ୍ ମାନେ ଟପି ମାନେ 10 କିଲୋମିଟର ପାର ହେଇଗଲା। ହଁ, 10 କିଲୋମିଟର ପାର ହେଇଗଲା ଦୌଡ଼ି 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 ଦୌଡ଼ିଛି ପୁରା, କାହାରି କଥା ନ ଶୁଣିକି ସେ ଦୌଡ଼ିଲା। ଦୌଡ଼ିକି ପୁରା ସେ ତାକୁ ଯିଏ ଯେତେ କହିଲେ ଜମା ଶୁଣୁନି। ଆରେ ଶୁଣୁ ଶୁଣୁ, ତୋ ସାଙ୍ଗମାନେ ରହିଗଲେ। ସେ ବାଘ ଗଲା ଡାକିଲା, ଆରେ ତୋ ସାଙ୍ଗମାନେ ରହିଗଲେ ଦେଖ, ସେମାନେ ଡରିକି ରହିଗଲେ, ଗଲେନି, ଯଦି ଯିବେ ସେ ମରିଯିବେ, ସେଇପାଇଁ ଗଲେନି। ତୁ ଯାଉଛୁ, ତୋ ପିଲା ଛୁଆ ଥିବେ, ତୁ ତାଙ୍କୁ ଦେଖେ, ତୋ ପିଲା ଛୁଆ ଅଛନ୍ତି, ତାଙ୍କ ପାଇଁ ଟିକେ ରହ, ତାଙ୍କ ପାଇଁ ଚିନ୍ତା କର, ତୁ କାହିଁ ସେତେ ବାଟ ଯାଉଛୁ, କାହିଁ ଦୌଡ଼ୁଛୁ? ସେ ବାଘ କହିଲା। ସିଏ ଆଉ ଶୁଣିଲାନି, ସିଏ ଦୌଡ଼ିବାରେ ଲାଗିଛି ତାର ମାନେ ସେ କମିଟମେଣ୍ଟ କରିଛି ନା ମୁଁ ରେସ୍ରେ ମୁଁ ଜିତିଯିବି। ହଁ, ସିଏ ସେଇଠୁ ଯାଇକି ତା ମାନେ ଜାଗାରେ ଯାଇ ପହଞ୍ଚିଗଲା। 10 କିଲୋମିଟର ସେ ପାର ହେଇଗଲା, ଯାଇ ପହଞ୍ଚିଲା। ପହଞ୍ଚିଗଲା ଯେମିତି, ସେଇଠୁ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ପ୍ରାଇଜ୍ ମିଳିଲା, ଆଉ ତାକୁ ସବୁ ମାନେ ଆୱାର୍ଡ଼ ଫାୱାର୍ଡ଼ ମିଳିଲା ସେ ବେଙ୍ଗକୁ। କାହିଁକି ମିଳିଲା ଜାଣିଛନ୍ତି? ସେ କାହିଁକି ଦୌଡ଼ିକି ପଳେଇଲା? ସିଏ ବେଙ୍ଗ କାଲା ଥିଲା, ସେ କାହା କଥା ତାକୁ ଶୁଭିନି, ସେଇଥିପାଇଁ ସେ ପଳେଇଗଲା, ସେ ଜିତିଲା। ସେଇଥିପାଇଁ ମାନେ ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ କାହା କଥା ବି ନ ଶୁଣିକି ଯେଉଁଟା ଆପଣଙ୍କର ଗୋଲ୍ ଅଛି ମାଇଣ୍ଡରେ, ଏଇ କାମଟା ମୁଁ ନିଶ୍ଚିତ କରିବି, ଆପଣ କରନ୍ତୁ। ଯିଏ ଯେତେ ବାଧାବିଘ୍ନ କଲେ ବି ସେଠି ରୋକିବା କଥା ନାହିଁ। ମୁଁ ଏଇ କାମଟା କରିବି ମାନେ, ମୁଁ ଗୋଲ୍ ସେଟ୍ କରିଛି ମାନେ, ମାଇଣ୍ଡ ସେଟ୍ କରିଛି ମାନେ, ମୁଁ ଏଇ କାମଟା କରିକି ହିଁ ରହିବି। ଯେତେବେଳେ ଆପଣ କରିଦେବେ, ସେତେବେଳେ ଯେଉଁ ଲୋକମାନେ ଆପଣଙ୍କ ଗୋଡ଼ ଟାଣୁଥିବେ ପଛରୁ, ସେଇମାନେ ହିଁ ଆଶ୍ଚର୍ଯ୍ୟ ହେଇଯିବେ, ଯାହା ହଉ ଏତେ ବଡ଼ କାମ ସେ କରିଦେଲା। କାହିଁକି? କାହାରି କଥା ସେ ଶୁଣିନି, କାହାରି କଥା ମାନିନି, ସେ ତା ନିଜ କାମରେ ସେ ଲାଗିଲା ଆଉ ସେ ହାର୍ଡ଼ୱାର୍କ କଲା। ବେଙ୍ଗ ହାର୍ଡ଼ୱାର୍କ କଲା, କାଲା ବେଙ୍ଗ ହାର୍ଡ଼ୱାର୍କ କଲା ବୋଲି ସେ ତାର ଟପର୍ ହେଇଗଲା, ୱିନର୍ ହେଲା। ତ ସେଇଭଳିଆ ଯଦି କାହା କଥା ନ ଶୁଣିବେ, ତାହେଲେ କିଛି କରିପାରିବେ। ଯଦି ଲୋକଙ୍କ କଥା ଶୁଣିବେ, ଲୋକ କ'ଣ କହୁଛନ୍ତି, ସେ ମୋତେ କମେଣ୍ଟ କରିବେ, ସେମାନେ ହସିବେ, ସେମାନେ ମୋତେ ଇଏ ପଛକୁ ପକାଇଦେବେ, ଆଉ ସେଇ କଥା ସବୁ ଭାବିକି ଯଦି ରହିବେ, ତାହେଲେ କିଛି କରିପାରିବେନି। ସେମାନେ ସମସ୍ତେ ଯେଉଁଠି, ଆମେ ବି ସେଇଠି ରହିଯିବା। କିଛି କଥା ନ ଶୁଣିକି ଯଦି ଆଗକୁ ବାହାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା, ଆମ ଗୋଲରେ ଆମେ ଯାଇ ପହଞ୍ଚିପାରିବା, ଆମ ଏମ୍ରେ ଆମେ ପହଞ୍ଚିପାରିବା। Thank you, thank you. Comment ବକ୍ସରେ କମେଣ୍ଟ ଜଣାଇବେ। Thank you.